ଦେଇର ଆଜି ହାପି ହାପି ବାଲା ବର୍ଥଡେ। ଦେଇ ସେପଟେ ମନ୍ଦିର ଦର୍ଶନ କରୁଛି ଆଉ ମୁଁ ଏପଟରେ ଭୋଜି ଷ୍ଟାଇଲ୍ ମାଛ ମସଲା ବନେଇବି ଆଜି, ଖାସ୍ କରି ଦେଇର ବାର୍ଥଡେ ପାଇଁ। ତ ଦେଖନ୍ତୁ, ମୁଁ ଏଠି ମାଛକୁ ଧୋଇ ଦେଇଛି, ତାକୁ ଏବେ ମ୍ୟାରିନେଟ୍ କରୁଛି। ମୁଁ ଏଠି ଲୁଣ, ହଳଦୀ ଆଉ ଫାଳେ ଲେମ୍ବୁର ଜୁସ୍ ଦେଇକରି ମୁଁ ଏଠି ମ୍ୟାରିନେଟ୍ କରିନେଉଛି, ଦେଖିପାରୁଥିବେ ଆପଣମାନେ। ତ ଯାହା ଯାହା ମୁଁ ଏଠି ମିଶାଉଛି, ହଁ, ଚିଲି ପାଉଡ଼ର ଦେବି ବି, ମୁଁ କାଶ୍ମୀରୀ ଚିଲି ପାଉଡ଼ର ଦେବି କଲର୍ ପାଇଁ। ତାର ଭଲ କଲର୍ ଆସିବ, ରେଡ଼୍ ରେଡ଼୍ କଲର୍ ଆସିବ। ଭୋଜି ଷ୍ଟାଇଲ୍ ମାଛ ମସଲା ପାଇଁ ବଢ଼ିଆ କଲର୍ ଆସିବ। ତ ମୁଁ ନ୍ୟୁ ଇୟର୍ ଦିନ ଏଇ ରେସିପିଟା ବନେଇଥିଲି, କିନ୍ତୁ ରେସିପିଟା ମୁଁ ସେୟାର କରିନଥିଲି, ଆଇଟମ୍ଟା ସେୟାର କଲି। ତ ସମସ୍ତଙ୍କୁ ଆଇଟମ୍ଟା ବଢ଼ିଆ ଲାଗିଥିଲା, ଫ୍ୟାମିଲିରେ ସମସ୍ତଙ୍କୁ, ଆଉ ଆପଣମାନଙ୍କୁ ବି ବଢ଼ିଆ ଲାଗିଥିଲା ଏଇ ଆଇଟମ୍ଟା, ଭୋଜି ଷ୍ଟାଇଲ୍ ଫିସ୍ ମସଲା। ତ ମୋର ଜଣେ ସବସ୍କ୍ରାଇବର ବି ରିକ୍ୱେଷ୍ଟ କରିଥିଲେ, ତାଙ୍କ ନାଁ ହେଉଛି ରଚନା। ହ୍ୟାଲୋ ରଚନା। ରଚନା ରିକ୍ୱେଷ୍ଟ କରିଥିଲେ ଯେ ଏଇ ଭୋଜି ଷ୍ଟାଇଲ୍ ମାଛ ମସଲା ବନେଇବା ପାଇଁ। ତ ମୁଁ ଆଜି ବନଉଛି। ଆଉ ସେଦିନ ନା ମାଛ ମସଲାଟା ମୋର ବନୁ ବନୁ ବନି ଯାଇଥିଲା। ମୁଁ ଜମା ବି ଭାବିନଥିଲି ଯେ, ଜମା ବି ଜାଣିନଥିଲି ଯେ କେମିତି ବନେ। ତ ଏମିତି ବନଉ ବନଉ ବନେଇ ଯାଇଥିଲି। ମୋ ହଜବେଣ୍ଡଙ୍କର ଇଚ୍ଛା ଥିଲା ଯେ, ସେ ସବୁବେଳେ କହନ୍ତି ଯେ ମାଛ ମସଲା ଶୁଖା ଶୁଖା ବନା, ପୁରା ଭୋଜି ଟାଇପ୍। ତ ମୁଁ ଏ ରେସିପିଟା କେଉଁଠି ଦେଖିନି, ଖାଇଛି କିନ୍ତୁ କେବେ ଦେଖିନି ବନେଇବାର। ତ ଏଇ ଯେଉଁ ଖାଇଥିଲି ଯାହା, ସେଇଟାକୁ ଫିଲ୍ କରିକିରି ତ ବନଉ ବନଉ ବନେଇଦେଲି ଆଉ ସମସ୍ତଙ୍କୁ ବଢ଼ିଆ ଲାଗିଲା, ସମସ୍ତେ ଖୁସି ହେଇଗଲେ। ସମସ୍ତଙ୍କର, ଆମ ଫ୍ୟାମିଲିରେ ସମସ୍ତଙ୍କର ଇଚ୍ଛା ଥିଲା ଯେ ଆଉ ଥରେ ଖାଇବା, ଆଉ ଥରେ ଖାଇବା, ବନା ବନା। ତ ଫାଇନାଲି ମୁଁ ଆଜି ଯେହେତୁ ଦେଇର ବାର୍ଥଡେ ଅଛି, ତ ମୁଁ ଆଜି ବନେଇ ନେଉଛି। ତ ଦେଖନ୍ତୁ, ମୁଁ ଲୁଣ ହଳଦୀ ଦେଇକିରି, ଲେମ୍ବୁ ଦେଇକିରି ଏଠି ମୁଁ ମ୍ୟାରିନେଟ୍ କରିନେଉଛି। ତାପରେ ମୁଁ ଏବେ କାଶ୍ମୀରୀ ଚିଲି ପାଉଡ଼ରଟା ମୋର ମନ ଥିଲା, ତାକୁ ମୁଁ ଏବେ ଦେଇଦେବି କାଶ୍ମୀରୀ ଚିଲି ପାଉଡ଼ର। ତ ସମସ୍ତଙ୍କୁ ଯେତେବେଳେ ଭଲ ଲାଗିଲା, ତ ବନେଇଦେବା ନିହାତି ଜରୁରୀ। ତ ସେଥିପାଇଁକା ବନେଇ ନେଉଛି। ତ କାଶ୍ମୀରୀ ଚିଲି ପାଉଡ଼ର ଏଠି ମୁଁ ଦେଇଦେଉଛି। ଆଉ ଏଇଟା ତ ରାଗ ଜମା ବି ନୁହେଁ, ଏଇଟାର କଲର୍ ବଢ଼ିଆ ଆସେ ଆକ୍ଚୁଆଲି। ତ ଏଠି ଦେଖନ୍ତୁ, ତାକୁ ବି ଆମେ ମ୍ୟାରିନେଟ୍ କରିନେବା। ତ ଏସବୁ ଦେଇକିରି ମୁଁ ମାଛକୁ ଅଧଘଣ୍ଟେ ପାଇଁ ରଖିଥିଲି, ତା ଭିତରେ ମୁଁ ସବୁ ପ୍ରିପାରେସନ୍ କରିଦେଉଛି। ତ ଏଠି ଦେଖନ୍ତୁ, ମୁଁ ମସଲା ମୁଁ କ'ଣ କ'ଣ ନେବି। ଅଦା ରସୁଣ ତ ପେଷ୍ଟ ବନେଇ ଦେଇଛି। ଏଠି ମୁଁ ପିଆଜକୁ କେମିତି କାଟିନେଉ ଦେଖନ୍ତୁ। ମୁଁ ତିନିଟା ବଡ଼ ବଡ଼ ପିଆଜ ନେଇଛି। ଯେତିକ ମାଛ ଆମର ପ୍ରାୟ 1 କିଲୋ ପାଖାପାଖି ଆଜି ଆସିଛି, ସେଦିନ ଅଳ୍ପ ଥିଲା, ଆଜି 1 କିଲୋ ଆସିଛି। ତ ସେଇ ହିସାବରେ ମୁଁ ଏଠି ବଡ଼ ବଡ଼ ତିନିଟା ପିଆଜ ନେଇଛି। ତ ଦେଖନ୍ତୁ, ମୁଁ କେମିତି କାଟି ନେଉଛି। ପିଆଜକୁ ମୁଁ ବେଶୀ ସ୍ଲାଇସେସ୍ କରୁନି, ଅଳ୍ପ ସ୍ଲାଇସେସ୍, 3-4 ସ୍ଲାଇସ୍ କରିକି ତାକୁ ମୁଁ ଏମିତି ବଡ଼ ବଡ଼ ଖଣ୍ଡରେ କାଟି ନେଉଛି। ପୁରା ମାନେ ଚିଲି ଷ୍ଟାଇଲ୍ ନୁହେଁ, ତାଠୁ ଟିକେ ଛୋଟ କଟା ହେବ। ତ ଏଠି ଦେଖନ୍ତୁ, ମୁଁ ଟମାଟୋ ବହୁତ ସାରା ନେଇଛି। ଏଠି କଞ୍ଚା ଲଙ୍କା ବି ନେଇଛି ମୁଁ। କଞ୍ଚା ଲଙ୍କାକୁ ମୁଁ ମଝିରୁ ଚିରା ଲଗେଇ ଦେଉଛି ଦେଖନ୍ତୁ। ତ ମଝିରୁ ଚିରୁଛି, କଟ୍ କରୁଛି, କାହିଁକିନା ବେଶୀ ନହେଲେ ରାଗ ହେଇଯିବ। ଯଦି ମୁଁ ଖଣ୍ଡ ଖଣ୍ଡ କରି କାଟି ନେବି, ତାହେଲେ ବେଶୀ ରାଗ ହେଇଯିବ। ଅଲରେଡ଼ି ଆମେ ଚିଲି ପାଉଡ଼ର ବି ଦେବା। ତ ଏଇଟା ଡେକୋରେଟ୍ ପାଇଁ କେବଳ ମୁଁ ଗାର୍ନିସ୍ କରିବା ପାଇଁ ଲାଷ୍ଟକୁ ଦେବି କଞ୍ଚା ଲଙ୍କା କଟା। ତ ଦେଖନ୍ତୁ, ମୁଁ ତିନିଟା ଲମ୍ବା ଲମ୍ବା କଞ୍ଚା ଲଙ୍କା କେବଳ ଗାର୍ନିସ୍ ପାଇଁ ଦେବି। ଚାହିଁଲେ ଆକୁ ଆମେ ଚକଟିକିରି ଖାଇପାରିବା ମାଛ ସହିତ, ମାନେ ଖାଇଲା ବେଳେ। ତ ଦେଖନ୍ତୁ, ମୁଁ ମୋର ଏଠି ଟମାଟୋ ନେବି। ମୁଁ ଡାଲିରେ ଟମାଟୋ ଆଡ଼୍ କରିନଥିଲି, ଡାଲି ବନଉଛି। ତ ଡାଲି ଆଉ ମସଲା, ଭୋଜି ଷ୍ଟାଇଲ୍ ମସଲା ଫିସ୍ ବନେଇବି। ତ ଏଠି ଦେଖନ୍ତୁ, ମୁଁ ଟମାଟୋକୁ ବି ସେମିତି ବଡ଼ ବଡ଼ ଖଣ୍ଡରେ କଟ୍ କରିନେଉଛି। ଦେଖିପାରୁଥିବେ ଟମାଟୋ କେମିତି ମୁଁ କଟ୍ କରୁଛି।
ତ ଟମାଟୋ ବଡ଼ ବଡ଼ ଖଣ୍ଡରେ କଟ୍ କରୁଛି, କାହିଁକିନା ଏମିତି ଟିକେ ଟମାଟୋଟା ଯେମିତି ଆମେ ମସଲାରେ ପୁରା ତରକାରୀରେ ପୁରା ମିଶିଯାଏ, ସେମିତି ରହିବନି। ମାନେ ଏଇଟା ଗୋଟା ଗୋଟା ଟିକେ ଫ୍ରାଏ, ଓନ୍ଲି ଫ୍ରାଏ ହେବ ଟମାଟୋଟା। ଟମାଟୋଟା ଯେମିତିକି ମାନେ ଦେଖାଯିବ, ଜଣା ପଡ଼ିବ ଯେମିତି ଟମାଟୋ, ତ ସେଇ ହିସାବରେ ମୁଁ କାଟୁଛି। ଟମାଟୋକୁ ପୁରା ବେଶୀ ସିଝେଇବାର। ଏବେ ଦେଖନ୍ତୁ, ମାଛ ସବୁକୁ ମୁଁ ଫ୍ରାଏ କରିନେଉଛି। ଆଉ ଦେଖାଉଛି, ମୁଁ ମାଛଟାକୁ ମାନେ ଛାଣିଲା ଟାଇପ୍ର ଫ୍ରାଏ କରୁଛି। ଦେଖନ୍ତୁ, ତେଲ ଟିକେ ଅଧିକା ନେଇଛି, ଯେହେତୁ ତେଲ ଗୁଡ଼ା ମାଛ ଛିଟକୁଛି, ସେଥିପାଇଁକା ମୁଁ ଘୋଡ଼ଣୀ ଦେଇକିରି, ଯେହେତୁ ଅଧିକା ତେଲ ଦେଇଛି ନା, ସେଥିପାଇଁକା ଛିଡ଼କୁଛି, ତ ସେଥିପାଇଁକା ମୁଁ ଘୋଡ଼େଇ ଘୋଡ଼େଇକିରି ଫ୍ରାଏ କରିନେଉଛି। ତ ଆମେ ନର୍ମାଲି ଭାଜୁ, ତ ଏଇଟାକୁ ଟିକେ ଡିପ୍ ଛାଣିଲେ ଭଲ ଟେଷ୍ଟ ଆସିବ। ତ ମୁଁ ତାକୁ ଟିକେ ଛାଣି ନେଉଛି।
ମାଛ ପୁରା ଭଲସେ ହେଇଯାଇଛି ନା ନା ମାମା? ଦେଖନ୍ତୁ, ମାଛ ବଢିଆ ସେ ହେଇଯାଇଛି। ଦେଖନ୍ତୁ, ମାମା ଏଇଟା ଛିଟକିବ ବୋଲି ମାମା ଘୋଡଉଛନ୍ତି। କ୍ଷୀର ଭା ବହି ମିଠା ମୋଠ।
ଏବେ ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଆଉ ଦେଖନ୍ତୁ, ମାଛର ଭଜାର କଲର୍ ଦେଖନ୍ତୁ, ବହୁତ ସୁନ୍ଦର ଭଜାର କଲର୍ ହେଇଥିଲା। ଦେଖନ୍ତୁ, ଏବେ ପିଆଜକୁ ଆମେ ବେଶୀ ଭାଜିବାନି, ମାନେ ପୁରା କଡ଼କ ଭଜା ହେବନି, ରେଡ଼୍ ରେଡ଼୍ ହେବନି, ଜଷ୍ଟ ଟିକେ କଞ୍ଚା କଞ୍ଚା ରହିଥିବ, ଭାଜିଦେବା। ମୁଁ ରିଫାଇନ୍ ଅଏଲ୍ରେ କରୁଛି, ସୋରିଷ ତେଲ ନେଇନି। ତାପରେ ମୁଁ ଏଠି ପିଆଜ ହାଲକା ଭାଜି ହେଇଗଲା ପରେ ପରେ ମୁଁ ଏଠି ଅଦା ରସୁଣର ପେଷ୍ଟ ନେଲି। ତ ଅଦା ରସୁଣର ପେଷ୍ଟ ବି ବହୁତ ହି କମ୍ କ୍ୱାଣ୍ଟିଟି ଆମେ ନେବା, ବେଶୀ ନେବାନି, କାହିଁକିନା ଯେହେତୁ ଝୋଳ ଗ୍ରେଭି ବନେଇବାର ନାହିଁ, ସେଥିପାଇଁକା ଅଳ୍ପ ନେବା। ତ ମସଲା ସିଝିବା ପାଇଁ ମୁଁ ଜଷ୍ଟ ଏଠି ହାଲକା ଅଳ୍ପ ପାଣି ଦେଇଦେଉଛି। ଦେଖନ୍ତୁ, ଧନିଆ ପାଉଡ଼ର ଏଠି ମୁଁ ଆଡ଼୍ କରିଦେଉଛି। ସବୁ ଯାହା ଯାହା ଶୁଖା ମସଲା ମୁଁ ନେବି, ଦେଖି ନିଅନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଦୁଇଟା ଚିଲି ପାଉଡ଼ର ନେବି। ଏଇଟା ଦେଖନ୍ତୁ, ଟିକେ ତୀଖା ବାଲା ଚିଲି ପାଉଡ଼ର। ତ ଏସବୁ ମୁଁ ଡବାରେ ଭରିନି, ଜଷ୍ଟ ମୋର ଏବେ ସବୁ ସରିଛି, ସେଥିପାଇଁକା ମୋର ପ୍ୟାକେଟ୍ରୁ ମୁଁ ଦେଇଦେଉଛି ଡାଇରେକ୍ଟଲି। ତ ଧନିଆ ପାଉଡ଼ର, ଚିଲି ପାଉଡ଼ର ରାଗବାଲା। ତାପରେ ଏଇଟା ମୁଁ ଦେଉଛି କଲର୍ ପାଇଁ ମୋର କାଶ୍ମୀରୀ ଚିଲି ପାଉଡ଼ର। ଏଇଟାର ମସ୍ତ କଲର୍ ଆସିବ, ରାଗ ଆସିବନି କିନ୍ତୁ ମସ୍ତ କଲର୍ ଆସିବ। ତାପରେ ମୁଁ ଏଠି ଟେଷ୍ଟ ହିସାବରେ ଲୁଣ ନେଇଯାଉଛି। ତ ଅଲରେଡ଼ି ଭଜାରେ ଆମେ ଲୁଣ ଦେଇଥିଲି, ମାନେ ମାଛରେ ମ୍ୟାରିନେଟ୍ରେ। ତାପରେ ଏଠି ମୁଁ ମସଲା ହିସାବରେ ଲୁଣ ନେଇଯାଉଛି। ତାପରେ ଏଠି ମୁଁ ଜିରା ପାଉଡ଼ର ଦେଇଦେଉଛି। ତ ଏବେ ମସଲାକୁ ମିକ୍ସ କରିନେବା। ତ ଆକୁ ଏବେ ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଆଉ ବାକି ମସଲା, ହଳଦୀ ଏସବୁ ଭୁଲି ଯାଇଥିଲି, ତ ଟିକେ ପରେ ଟିକେ ମନେ ପଡ଼ୁଥିଲା, ତାପରେ ମୁଁ ଆଡ଼୍ କରୁଥିଲି। କାହିଁକିନା କୁହୁ ଆସିକି ଏଠି "ମାମା, ମାମା, ଜଲ୍ଦି ବନା, ଜଲ୍ଦି ବନା"। ତ ତା ସହିତ ଗପି ଗପିକିରି ବନେଇବାରେ ମୁଁ କିଛି କିଛି ମସଲା ଭୁଲି ଯାଉଥିଲି, କ'ଣ ପରେ କ'ଣ ଆଡ଼୍ କରିବି। ତାପରେ ମନେ ପଡ଼ିଲା ପରେ ଆଡ଼୍ କରୁଥିଲି। ଆଉ ଏବେ ଦେଖନ୍ତୁ, ତାକୁ ଘୋଡ଼େଇ ଦେବା, ଟିକେ ସେଇ ମସଲା ଟିକେ ସିଝିବା ଦରକାର। ତାପରେ ଦେଖନ୍ତୁ, ମୁଁ ଏଠି ଚିକେନ୍ ମସଲା ଆଡ଼୍ କରୁଛି। ତ ଏଇଟା ଚିକେନ୍ ମସଲାର ଫ୍ଲେଭର୍ ହିଁ ବଢ଼ିଆ ଆସିବ, ଭଲ ସ୍ମେଲ୍ ଆସିବ, ଆଉ ପୁରା ମାନେ ଭୋଜି ଭୋଜି ଲାଗିବ ଫିଲିଂଟା, ଘରେ ବସିକିରି ଭୋଜି ଷ୍ଟାଇଲ୍ ମସଲା ଫିସ୍ ଖାଇଲା ଭଳିଆ। ତ ଏବେ ଦେଖନ୍ତୁ, ଆଉ ଟିକେ କଭର୍ କରିଦେବା, ଟିକେ ମସଲାଟା ସିଝିବା ଦରକାର। ତାପରେ ଦେଖନ୍ତୁ, ମସଲା ସିଝିଗଲା ପରେ ପରେ ମୁଁ ଯାଇକିନା ଟମାଟୋ ଆଡ଼୍ କଲି, କାହିଁକିନା ଟମାଟୋଟା ଟିକେ ମାନେ ଗୋଟେ ଗୋଟେ ରହିଲେ ଭଲ ଲାଗିବ। ଟମାଟୋ ପୁରା ଆମର ଏଠି ମିଶିବନି, ଟମାଟୋ ଟିକେ ଗୋଟେ ଗୋଟେ ରହିବ, ସେଥିପାଇଁକା ମୁଁ ଟିକେ ବଡ଼ ବଡ଼ ଖଣ୍ଡରେ କାଟିଛି। ଆଉ ତାପରେ ଦେଖନ୍ତୁ, ମୁଁ ଗରମ ମସଲା ଏଠି କିଛି ଆଡ଼୍ କରିଦେଉଛି। ତାପରେ ଆମେ ଆକୁ ଟିକେ ମିକ୍ସ କରିଦେବା ଆଉ ଟମାଟୋଟାକୁ ଟିକେ ହାଫ୍ କୁକ୍ କରିବା ଆମେ, ତା ପାଇଁ ପୁଣି ଟିକେ କଭର୍ କରିଦେବା। ତବେ ଦେଖନ୍ତୁ, ମସଲା ହେଇଗଲାଣି। ତାପରେ ମୁଁ ଏଠି କିଛି ଟମାଟୋ ସସ୍ ଆଡ଼୍ କରୁଛି। ତ ଟମାଟୋ ସସ୍ ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନ ଆଡ଼୍ କରିପାରିବେ। ଆପଣଙ୍କୁ ଯଦି ଭଲ ଲାଗୁଥିବ ଟମାଟୋ ସସ୍ର ଫ୍ଲେଭର୍, ତାହେଲେ ଆପଣମାନେ ଟମାଟୋ ସସ୍ ଦେଇପାରିବେ। ତ ଦେଖନ୍ତୁ, ମସଲା ଆମର ହେଇଗଲା, ଭୋଜି ଷ୍ଟାଇଲ୍ ମାଛ ମସଲାଟା ରେଡ଼ି ହେଇଗଲା। ତାପରେ ଆମେ ଏବେ ଭଜା ମାଛ ସବୁକୁ ଦେଇଦେବା। ତାପରେ ଦେଖନ୍ତୁ, ଆମେ ଯେମିତିକି ମାଛ ପିସ୍ ଗୁଡ଼ା ଭାଙ୍ଗି ନଯିବ, ଯେମିତି ହାଲକା ହାଲକା ତାକୁ ସବୁ ମସଲା ସହିତ ତାକୁ ମିକ୍ସ କରିନେବା, ଯେମିତିକି ମସଲା ଭଲସେ ମାଛକୁ ଆବଜର୍ଭ କରିଯିବ ଆଉ ପୁରା ମାନେ ଟେଷ୍ଟ ଯେମିତିକି ପୁରା ଫାଣ୍ଟାଷ୍ଟିକ୍ ଯେମିତି ଆସିବ। ଏହାର ମସଲାଟା ହିଁ ବେଶୀ ଟେଷ୍ଟି, ମାଛଟା ଯାହା ବି, କିନ୍ତୁ ମସଲାଟା ହିଁ ବେଶୀ ଟେଷ୍ଟ। ତାପରେ ଦେଖନ୍ତୁ, ମୁଁ ମଝିରୁ ଚିରିକି ରଖିଥିବା କଞ୍ଚା ଲଙ୍କା ତିନିଟା ମୁଁ ଆଡ଼୍ କରିଦେଉଛି। ଏଇଟା ଜଷ୍ଟ ଗାର୍ନିସିଂ ଆଉ ଲୁକ୍ସଟା ଭଲ ଆସିବା ପାଇଁ। ମାନେ ଜାଣିଥିବେ ତ କେତେ ମାନେ ସୁନ୍ଦର ଲାଗୁଥିଲା ସେଦିନ ମୋର ଯେଉଁ ଛାତ ଉପରେ କଞ୍ଚା ଲଙ୍କା ମୁଁ ଉପରେ ଆଡ଼୍ କଲି। ତାପରେ ଦେଖନ୍ତୁ, ଧନିଆ ପତ୍ର ଦେଇଦେବା ଆଉ ଏବେ ତାକୁ ଆମେ ଟିକେ କଭର୍ କରିଦେବା। ଟିକେ ଲୋ ଫ୍ଲେମ୍ରେ ଆମେ କଭର୍। ତ ଦେଖନ୍ତୁ, ଏବେ ଆମର ବାର୍ଥଡେ ଗାର୍ଲ ରେଡ଼ି ଆଉ ଛୋଟ ପାର୍ଟି ପାଇଁ ଏବେ ଆମର କେକ୍ କଟିଂ ହେବ ଆଉ ଡିନର୍ ହେବ। ଡିନର୍ ଆମର ବାହାରୁ ଅର୍ଡ଼ର ହେଇଛି, ତ ଆପଣମାନେ ଏନ୍ଜୟ ବି କରିବେ। ତ ପାର୍ଟି ଷ୍ଟାର୍ଟ। ଆଉ ଇଏ ରେଡ଼ି ହେଉନଥିଲେ ମ୍ୟାଡ଼ାମ୍, ଆମେ ତାଙ୍କୁ ରେଡ଼ି କରିଛୁ ଜବରଦସ୍ତି ଫୋର୍ସ କରିକିରି, ରେଡ଼ି ହୋ, ରେଡ଼ି ହୋ। ସକାଳଠୁ ରେଡ଼ି ହେଉନଥିଲା। ଆଉ ଆମର ସବୁ ଗିଫ୍ଟ ଆଇଟମ୍ ସେ ସବୁ ପିନ୍ଧି ଦେଇଛି। ଆଉ ଏଇ ଯେଉଁ ସ୍ୱେଟର କୁର୍ତ୍ତି ଦେଇଥିଲେ ରାଜ, ଆଉ ସେ ପିନ୍ଧିନଥିଲା, ଆଜି ପିନ୍ଧିବା ପାଇଁ ରଖିଥିଲା ଯେ ବର୍ଥଡେ ଦିନ ହିଁ ପିନ୍ଧିବ। ତ କେମିତି ଲାଗୁଛି କହିବେ। ଆଉ ଗୋଟେ ମୋର ବି ଜ୍ୟାକେଟ୍, ଡେନିମ୍ ଜ୍ୟାକେଟ୍ଟେ ବି ପିନ୍ଧିକି ଦେଖେଇବ ଆଉ ଟିକେ ପରେ। ଇଏ ଦେଖନ୍ତୁ, ଖାଇବା ଅର୍ଡ଼ର ହେଇଥିଲା, ଦେଇ ଆମମାନଙ୍କୁ ଦେଉଛି ତାର ବାର୍ଥଡେ ପାଇଁ ସ୍ପେଶାଲ ଟ୍ରିଟ୍। ଆଉ ଦେଖନ୍ତୁ, ଆମର ସବୁ ଆସିଯାଇଛି ଖାଇବା। ତ ଆପଣମାନଙ୍କୁ ଏବେ ମୁଁ ଦେଖେଇ ଦେଉଛି, କାଳେ କେତେବେଳେ ଖାଇଦେବୁ ତ ଦେଖେଇ ପାରିବିନି। ଦେଖନ୍ତୁ, ଏଇଟା କିନ୍ତୁ ମୁଁ ତା ପାଇଁ ଅର୍ଡ଼ର କରିଛି କେକ୍ଟା ଜୋମାଟୋରୁ। ତ ଏସବୁ ଖାଇବା ଦେଖନ୍ତୁ, ସେ ତାର ଅର୍ଡ଼ର କରିଛି ଆମମାନଙ୍କ ପାଇଁ ସ୍ପେଶାଲି। ଯେହେତୁ ଶୀତ ହେଉଥିଲା, ତ ଆମର ଯିବାର ଥିଲା ବାହାରକୁ ଆଉ ତାର ଦେହ ଖରାପ, ତ ସେଥିପାଇଁକା କ୍ୟାନସେଲ୍ ଆମର ହେଲା। ତ ସେ କହିଲା ଯେ ଆମେ ଖାଇବା ସବୁ ଘରକୁ ନେଇ ଆସିବା। ତ ଦେଖନ୍ତୁ ସବୁ, ଏଇଟା ଆଉ ଗୋଟେ କେକ୍ ତାର ଅଫିସ୍ ତରଫରୁ। ତ କେକ୍ ଆଉ ଏଇଟା ଥିଲା ପାଇନାପଲ୍ ଫ୍ଲେଭରର ଆଉ ଫ୍ରୁଟ୍ସ ଫ୍ଲେଭରର କେକ୍ ମୋତେ ଏତେ ଭଲ ଲାଗେନି ତ, କିନ୍ତୁ ସୁନ୍ଦର ଲାଗୁଥିଲା ବହୁତ। ସେ ୟେଲୋ କେକ୍ଟା ବହୁତ ହି ସୁନ୍ଦର ଲାଗୁଥିଲା। ତ ଏସବୁ ଦେଖନ୍ତୁ ଖାଇବା ଅଛି। ତ ଏସବୁ ମୁଁ ଦେଖେଇବି ଆପଣମାନଙ୍କୁ ଖାଇବା ଖୋଲିଲା ବେଳେ। ତ ଦେଖନ୍ତୁ, ଆମର ସ୍ନାକ୍ସରେ କ'ଣ ଆସିଛି। ସ୍ନାକ୍ସରେ ଆମର ଆସିଛି, ଏଇଟା ହେଉଛି ଚିକେନ୍ କବାବ ଆଉ ତା ସହିତ ଆସିଛି ପୁଦିନା ଚଟଣି। ତ ଏଇଟା ଆମର ହେଉଛି ଫାଷ୍ଟ ଆମେ ସ୍ନାକ୍ସ ଏନ୍ଜୟ କରିବୁ, ତାପରେ ଆମର ମେନ୍ କୋର୍ସକୁ ଯିବୁ। ତ ଇଏ ହେଲା ଗୋଟେ ସ୍ନାକ୍ସ ଆମର। ତ ଏଠି ଦେଖନ୍ତୁ, ଦେଇ ଆମମାନଙ୍କ ପାଇଁ ତାର ବାର୍ଥଡେ ସ୍ପେଶାଲ ପାଇଁ କ'ଣ କ'ଣ ସବୁ ଅର୍ଡ଼ର କରିଥିଲା। ତ ଭେଜ୍ ଫ୍ରାଏଡ଼୍ ରାଇସ୍, ଇଏ ହେଲା ଚିକେନ୍ ଟିକା ମସଲା, ଇଏ ହେଉଛି ଭେଜ୍ ମଞ୍ଚୁରିଆନ୍, ତାପରେ ଏଇଟା ରହିଲା ଚିଲି ଚିକେନ୍ ଗ୍ରେଭି ବାଲା। ଏଇଟା ଦେଖନ୍ତୁ ଅନିଅନ୍ ସ୍ଲାଇସେସ୍ ସାଲାଡ଼, ଆଉ ଏଇଟା ହେଲା ଭେଜ୍ ଚାଉମିନ୍, ଏଇଟା ହେଲା ପୁଦିନା ଚଟଣି, ଆଉ ଇଏ ରହିଲା ନାନ୍। ତ ଇଏ ରହିଲା କିଛି ଚିକେନ୍ ଆମେ ଟିକା କାଢ଼ି ଦେଇଥିଲୁ। ତ ଦେଖନ୍ତୁ, ଚାଲନ୍ତୁ ଖାଇବା ଏନ୍ଜୟ କରିବା ଆମମାନଙ୍କ ସହିତ। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିବା ଖାଇବା।
Happy birthday to you. Happy birthday to you. Happy birthday to you. Magic, magic.
Magic, magic, magic.
Happy birthday କହୁନ।
Happy birthday to you. Get
କଣ
କହୁଛ ଝିଅ?
ଚାଲ।
ମା, ତମର ଏବେ କେତେ years ହେଲା?
ନାଇଁ, ମା କହିବନି ଏଠି, କହିବନି।
କଣ ମୋ ବୟସ କଣ? ମୋ ବୟସ ମୁଁ କହିବିନି, କହିବିନି। ତମେମାନେ ଗେସ୍ କର ମୋ ବୟସ କେତେ। ମୁଁ
ତୁ କହ, ହଁ, କହ, କହ।
40।
ଏ ତୁ କହ।
କହିଦେଲା।
1, 2, 3, 4, 5, 6, 7, 8, 9, 48.
ଏ କହ, କେତେ କହ। 48। ତୁ କେତେ age? ତୁ କେତେ କହିଛୁ କହ।
39. 40. 40.
40.
40.
କହିଦେଲା ଆଉ ତ ମିଛ କହିଛ।
ମୁଁ ଏ କରେକ୍ଟ।
ମା, ମୁଁ କହିବି 22।
ମୁଁ କହିବି 6।
ହେଲା।
42. 1.
ଏ କର, cake କାଟ। Happy birthday to you. Happy birthday to side.
Mama, 1, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 20, 1, 22.
Side ବ ବ। ବସ। Happy birthday to you. Happy birthday to you.
ମୋ ଝିଅ କାଟିବ।
ଆସେ, କେକ୍ କାଟେ।
22 get.
Magic. Jalebi ଲିଭି
ଆଉ ସେ ଜଳିଥାଉ।
ଦେଖ, କାଟ, କେକ୍ କାଟ, କେକ୍ କାଟ ସେଟା ଆସ ତ।
Happy birthday to you. Happy birthday to you, Dei. Happy birthday to you.
Stop କରିଦିଅ।
ଆଉ ମୋର ବଡ
ଟିକେ stop କରିଦିଅ।
Happy birthday. Puja.
ଖୁଆ, ବୁଲ ଆଗ ଉଠୁ, ଖାଉନ ସୁଟିଂ।
ମୁଁ ଖାଇବିନି।
ଟିକେ ନାରୁ ନେଇଯା।
ଏତିକି।
ଯୋଉ ବ୍ଲଗ ମୁଁ ଖାଇବିନି।
ମୁଁ ଖୁଆଇବି, ବ୍ଲଗ ହେଇନି।
ଖାଇବୁନୁ? ହୁଁ। ମୋ ଝିଅ ଖୋଇଲାର ବ୍ଲଗ ହେଇଛି।
ବାଏ ବାଏ, ଆଜିର ବ୍ଲଗ ଏଇଠି ଏଣ୍ଡ କରିଦଉଛି। ଆଉ ଏଇ ଗିଫ୍ଟଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା ନା? ଏଇଟା ହଉଛି ମୋ ଚଏସ୍, ଏଇଟା ବୈଶାଖୀର ଚଏସ୍ ନୁହେଁ, ଏଇଟା ହଉଛି ମୋ ଚଏସ୍।
ମୋ
ତୋ ଗିଫ୍ଟ, କିନ୍ତୁ ଏଇଟା ମୋ ଚଏସ୍। ସେ କଣ କହିବ?
ମୁଁ କହିଦଉଛି, ମୋ ବାର୍ଥଡେ ପାଇଁ ଆଜି ସମସ୍ତେ ବଢିଆ ବଢିଆ ୱିଶ କରିଛନ୍ତି, ଦି ଆଉ ଦେଇକରି କହିଛନ୍ତି, ମତେ ବହୁତ ଖୁସି ଲାଗିଲା। God bless you.
ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ବି ମୋ ତରଫରୁ। ଆପଣମାନେ ମୋ ଭଉଣୀ ସାରା lovely lovely wishes କରିଛନ୍ତି।
Like, comment, share, subscribe and bell icon.
ଦିନ ସାରା ଦେଖି ଦେଖି ରହ, ରହ। ଆଜି ଦିନ ସାରା ସବୁ wishes ଦେଖିକି ବହୁତ ବହୁତ ମାନେ ଖୁସି ଲାଗୁଥିଲା, ବହୁତ ବଢିଆ ଫିଲିଂ ଲାଗୁଥିଲା।
Like,
ଏତେ ସାରା ଗୁଦୁ ରହ, ଏତେ ସାରା ଲଭଲି ଲଭଲି ୱିଶେସ୍ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏ ଗିଫ୍ଟ
ଆଉ ଏଇ ଗିଫ୍ଟ ଗୁଡା ଦେଖନ୍ତୁ। ଏଇଟା ଚିନୁ ଦେଇଛି ଜ୍ୟାକେଟ, ଏଇଟା ରାଜ ଦେଇଛନ୍ତି, ଏଇଟା ବୈଶାଖୀ ଦେଇଛି, ଏଇଟା ବର୍ଷା ଦେଇଛି। କୁହୁର କୋଉଠି ରଖିଦେଇଛି?
ଏଇଟା କାଲି ଦେଖିଛନ୍ତି ଆପଣମାନେ।
ଏଇଟା କୁହୁର ସବୁ ତ ଦେଖିଛନ୍ତି କେମିତି ହେଇଛି ସମସ୍ତଙ୍କୁ।
କୁହୁର ଆଉ ବର୍ଷାର ହଉଛି ତାଙ୍କ ଦି ଜଣଙ୍କ ଚଏସ୍ ରେ, କିନ୍ତୁ ଏଇଟା ହେଲା ମୋ ଚଏସ୍। ଆପଣମାନେ କହିଲେ ଯେ ବୈଶାଖୀର ବଢିଆ, କିନ୍ତୁ ଏଇଟା ମୋ ଚଏସ୍। ସେ ହ୍ୱାଟ୍ସଆପ ରେ ଫଟୋ ପଠେଇକି ମୁଁ choice କରିଛି।
Comment.
Like, comment କଣ କହୁଛୁ? ରହ, ଟିକେ କଥା ହେଇଯାଉ।
କଥା ହେଇସାର ତ ସମସ୍ତେ।
ଇୟରିଂ କିନ୍ତୁ ମୋ ଚଏସ୍ ର।
ତ କେକ୍ ତାର ଦିଟା ଗିଫ୍ଟ, କେକ୍ ଟା ବି ମୋ ତରଫରୁ।
ଏ ଜ୍ୟାକେଟ ଟା କେମିତି ହେଇଛି କହିଦେବେ? ମତେ ବହୁତ ବଢିଆ ଲାଗୁଛି ଜ୍ୟାକେଟ ଟା। ଆଉ ଏ ସ୍ୱେଟର ଟା ବି ମୋର ବହୁତ କାମ ଦେଲା।
ମୋ choice jacket।
ଉଲେନ ସ୍ୱେଟର ଟା ମତେ, କୁର୍ତ୍ତିଟା ବହୁତ କାମ ଦେଲା ମୋର।
ଆଉ ଏ କେକ୍ ଟା ବି ମୋ ତରଫରୁ, ଆଉ ସେ କେକ୍ ଟା ଦେଖିଲେ ତାର ଅଫିସ ତରଫରୁ, ଆଉ ତାର ସେ ବୁକେ ବି ତାର ଅଫିସ ତରଫରୁ। ତ ଇଏ ହେଲା ଆମର ଆଜିର ବ୍ଲଗ ଆଉ ଆଜିର ବାର୍ଥଡେ ସ୍ପେଶାଲ ବ୍ଲଗ। ତ ଆପଣମାନେ ପ୍ଲିଜ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ କମେଣ୍ଟ କରିଦେବେ। Bye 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 bye.